ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତିଆରି କରିବା ମୁଢ଼ି ମାଂସ ଅଲଗା ଷ୍ଟାଇଲରେ। ମୁଁ ପିଆଜ 3ଟା ନେଇଛି, ଲଙ୍କା 2 4ଟା ନେଇଛି, ଅଦା ନେଇଛି, ପିଆଜ ନେଇଛି। କିଛି ଛୋଟ ଛୋଟ ଭାବରେ ରସୁଣକୁ ଛଡ଼େଇ ନେବା ଆଗରେ। ତାପରେ କେଜି ମାଂସ ପାଇଁ ସେତିକି ମସଲା ନେଇଛି। ମୁଁ ରସୁଣକୁ ଛଡ଼େଇ ନେଉଛି। ରସୁଣ ଛଡ଼ା ସରିଗଲା। କିଛି ଜିରା ନେଇଛି। ଅଦା, ରସୁଣ, ପିଆଜ, ଲଙ୍କାକୁ ଧୋଇଦେବା, ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଭର୍ତ୍ତି କରିଦେବା। ଗ୍ରାଇଣ୍ଡିଙ୍ଗ କରିନେଉଛି ଏବେ। ଏବେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଇଗଲା। ପିଆଜ ଗୋଟେ ନେଇଛି, ଛୋଟ ଛୋଟ ଭାବରେ କାଟି ନେବା ଫୁଟଣ ପାଇଁ। ଆଜି ଟିକେ ନୂଆ ପ୍ରକାର ରୋଷେଇ କରିବା। ମସଲାକୁ କଷି ନେବା ଆଗ। ପିଆଜ କଲର୍ ହେଇଗଲା। ଏବେ ମସଲା ଛାଡ଼ିବା। ମସଲାକୁ ସବୁ ଛାଡ଼ି ନେବା। ମୁଁ ଆଜି ପ୍ରେସରରେ ରୋଷେଇ କରିବି। ଆଗ ମସଲା ଭାଜି ନେଉଛି। ମସଲା ଭାଜି ନେଲେ ସାରିଲା ପରେ ପ୍ରେସରରେ ମାଂସକୁ ଭର୍ତ୍ତି କରିଦେଇକରି ସେଠି ଗୋଳେଇ ନେବା ମସଲାକୁ। ଭଜା ମସଲାକୁ ଯେତିକି ପାଣି ଝୋଳ ପାଇଁ ସେତିକି ପାଣି ଦେଇଦେବା। 4-5 ଥର ସିଟି ମାରିଲା ପରେ ଆମେ ଓହ୍ଲେଇ ନେବା। ଦେଖିପାରୁଥିବେ, ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଏବେ ମସଲାକୁ ଭାଜି ନେବା ଭଲ ଭାବରେ। ସେଇ ପ୍ରୋସେସରେ ଆଜି ରୋଷେଇ କରିବି। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଗରମ ମସଲା ଦେବା। ପୁଣି ମସଲାକୁ ଭାଜି ଚଲେଇ ନେବା। ମସଲା ଭାଜି ହେଇଗଲାଣି। ହାଲକା ପାଣି ଦେଇ ଢଙ୍କେଇ ନେବା। ପ୍ରାୟ 10 ମିନିଟ୍ ଖଣ୍ଡେ ଢଙ୍କେଇ ଢାଙ୍କୁଣୀ ବନ୍ଦ କରିଦେବା ମସଲା ସିଝିବା ପାଇଁ। ଢାଙ୍କୁଣୀ ଖୋଲି ଦେଖିବା, ମସଲା ତାର ଲାଗିଯିବ। ପୁଣି ଆଉ ଥରେ ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ଖୋଲି ଦେଖିବା। ମସଲା ଲାଗିଯିବ। ମସଲାକୁ ବାରମ୍ବାର ଟିକେ ଚଲେଇ ନେବା।
ମସଲା ସିଝି ଆସିଲାଣି। ମସଲା ସିଝିଗଲା, ଏବେ ଓହ୍ଲେଇ ନେବା, ମସଲାକୁ ଚଲେଇ ନେବା। 1 କେଜି ମୁଁ ମାଂସ ନେଇଛି, ଦେଶୀ କୁକୁଡ଼ାର ମାଂସ। ମୁଁ ଗ୍ରାଇଣ୍ଡ ପ୍ରେସର ଭିତରେ ଭର୍ତ୍ତି କରିଦେଉଛି। ସବୁ ମାଂସକୁ ଭର୍ତ୍ତି କରିଦେବା। କଡ଼େଇରେ ଯେଉଁ ମସଲା କଷା ଥିଲା ସେଗୁଡ଼ାକୁ ପ୍ରେସର ଭିତରେ ଭର୍ତ୍ତି କରିଦେବା। ଖୁସୁଣି ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଖୁସୁଣି ସାହାଯ୍ୟରେ ଦେଖିପାରୁଥିବେ ମୁଁ କେମିତି ମିଶାଇ ନେଉଛି। ଏହିପରି ଭାବରେ ଉପର ମାଂସକୁ ଭିତରକୁ ଦେଇଦେବା, ମସଲା ସହିତ ମିଶିଯାଉ। ଯେତିକି ଝୋଳ ଦରକାର ସେତିକି ଆମେ ପାଣି ଦେବା। ମସଲା ଚାରି ସାଇଡ଼ରେ ଲାଗିଛି ପ୍ରେସରର, ମୁଁ କାଢ଼ି ନେବା। ପ୍ରେସର ଢାଙ୍କୁଣୀ ବନ୍ଦ କରିଦେବା। ଚୁଲିରେ ବସାଇ ନିଆଁ ଜଳେଇବା। ଦେଶୀ ମାଂସ ତ 5 ଥର ସିଟି ମାରିବା ଯାଏଁ ଆମେ ଛାଡ଼ିଦେବା। 5 ଥର ସିଟି ମାରିଲେ ହାଡ଼ ବି ଚୋବେଇକରି ଖାଇପାରିବା ଆମେ। ମାଂସ ବି ମାନେ ପୁରା ନରମ ହେଇଯିବ। ବଡ଼ କୁକୁଡ଼ାଟା ତ, ସେଥିପାଇଁ 5 ଥର ସିଟି ମାରିବା ପାଇଁ ପଡ଼ୁଛି। ବିଶେଷ କରି ମୁଢ଼ି ସହିତ ବି ଆମେ ଖାଇପାରିବା, ଖାଇବା ପାଇଁ ଭଲ ହେବ। ଏବେ ଭାତ ସହିତ ବି ଖାଇପାରିବେ। ଏବେ ମୁଁ ପ୍ରେସର ମାଂସକୁ କାଢ଼ି ଦେଖିବା। ଦେଖିପାରୁଛନ୍ତି, ମୁଁ ହାବା ବାହାର କଲି ପ୍ରେସରର। ଏବେ ମୁଁ ମାଂସକୁ ଦେଖିନେବା। ଦେଖିପାରୁଥିବେ, ଖୁବ୍ ସୁନ୍ଦର ମାଂସ ହେଇଯାଇଛି।
ବର୍ତ୍ତମାନ ଚିକେନ୍ ମସଲା ଟିକେ ଆଡ଼୍ କରିଦେବା।
ବର୍ତ୍ତମାନ ମୁଁ ମୁଢ଼ି ପ୍ୟାକେଟରୁ କାଢ଼ିଲି। ଏବେ ମାଂସ ଛୁଆମାନେ ଖାଇବେ। ଖୁବ୍ ଆନନ୍ଦରେ ମୁଢ଼ି ସହିତ ଖାଇପାରିବେ, ମଜା ବି ନେଇପାରିବେ। ଆପଣମାନେ ବି ମଜା ନେଇପାରିବେ ଏହିପରି ଭାବରେ କଲେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।